ଚଳିତ ବର୍ଷ ଇଣ୍ଡୋନେସିଆ ସମେତ ଅନେକ ଦେଶରେ ଜ୍ୱାଳାମୁଖୀ ଉଦ୍ଗୀରଣ ହେବାର ଖବର ଶୁଣିଥିବେ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଭାରତରେ ମଧ୍ୟ ଏକ ଜ୍ୱାଳାମୁଖୀ ରହିଛି, ଯାହା ସକ୍ରିୟ ରହିଛି ଏବଂ ଏହାର ଉଦ୍ଗୀରଣ ବିଷୟରେ ସତର୍କତା ଜାରି କରାଯାଇଛି? ହଁ, ଭାରତରେ ଏକ ଜ୍ୱାଳାମୁଖୀ ରହିଛି ଏବଂ ଏହା କୌଣସି ସମୟରେ ଫାଟିପାରେ। ଏ ଜ୍ୱାଳାମୁଖୀ ଆଣ୍ଡାମାନ ସାଗରର ବ୍ୟାରେନ୍ ଦ୍ୱୀପ ଭିତରେ ରହିଛି, ଯାହା ପୋର୍ଟ ବ୍ଲେୟାରରୁ 138 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଏହି ଜ୍ୱାଳାମୁଖୀ ଉଦ୍ଗୀରଣ ହୁଏ, ତେବେ ସମୁଦ୍ର ଭିତରେ ବଡ଼ ବନ୍ୟା ଆସିବ। ଭୟଙ୍କର ଭୂମିକମ୍ପ ଏବଂ ସୁନାମି ମାଡ଼ି ଆସିବାର ବିପଦ ମଧ୍ୟ ରହିଛି। ଏହାକୁ ନେଇ ପରିବେଶବିତ୍ମାନେ ଭାରତ, ଥାଇଲାଣ୍ଡ ଏବଂ ମିଆଁମାର ପାଇଁ ଏକ ଚେତାବନୀ ଜାରି କରିଛନ୍ତି। ଥାଇଲାଣ୍ଡ ଏବଂ ମିଆଁମାରରେ ଭୂମିକମ୍ପ ଯୋଗୁଁ ହୋଇଥିବା ସମ୍ପ୍ରତି କ୍ଷୟକ୍ଷତି ପରେ କରାଯାଇଥିବା ଗବେଷଣାର ଫଳାଫଳରୁ ଆଣ୍ଡାମାନ ସାଗରରେ ଥିବା ଜ୍ୱାଳାମୁଖୀ ସକ୍ରିୟ ଥିବା ଏବଂ ବିସ୍ଫୋରଣ ହୋଇପାରେ ବୋଲି ସୂଚିତ କରିଛି। ଏ ସୂଚନା ଆଧାରରେ ଏ ଚେତାବନୀ ଜାରି କରାଯାଇଛି। ଗୁରୁବାର ଦିନ ଏକ ଫେସବୁକ୍ ପୋଷ୍ଟରେ ଲେଖାଥିଲା, ଯେଉଁଥିରେ ସେ ଆଣ୍ଡାମାନ ସାଗରରେ ଘଟୁଥିବା ଭୂକମ୍ପୀୟ କାର୍ଯ୍ୟକଳାପ ବିଷୟରେ ଉଲ୍ଲେଖ ଥିଲା। ଏଥିରେ ଚିନ୍ତା ପ୍ରକଟ କରି ଏଭଳି ଭୂମିକମ୍ପ କାର୍ଯ୍ୟକଳାପ ଜ୍ୱାଳାମୁଖୀ ଉଦ୍ଗୀରଣ ସୃଷ୍ଟି କରିପାରେ ବୋଲି କୁହାଯାଇଛି। ଆଣ୍ଡାମାନ ସାଗର ତଳେ ଏକ ଜ୍ୱାଳାମୁଖୀ ଉଦ୍ଗୀରଣ ପାଇଁ ପ୍ରସ୍ତୁତ ହେଉଛି। ଯଦି ଏହା ଉଦ୍ଗୀରଣ ହୁଏ, ତେବେ ଭୂମିକମ୍ପ ହେବ ଏବଂ ସମୁଦ୍ରରେ ଉଚ୍ଚ ତରଙ୍ଗ ଉଠିବା ଯୋଗୁଁ ସୁନାମି ଆସିପାରେ। ଏ ସୁନାମି ଥାଇଲାଣ୍ଡ ଉପସାଗର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ବହୁତ କମ୍। ଭୂମିକମ୍ପ ଫିଲିପାଇନ୍ସକୁ ପ୍ରଭାବିତ କରିପାରେ, କିନ୍ତୁ ସୁନାମି ଦୁଇଟି ଦେଶକୁ ଟ୍ରିଗର କରିପାରେ, ଗୋଟିଏ ଇଣ୍ଡୋନେସିଆ ଏବଂ ଅନ୍ୟଟି ଭାରତ। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସୁନାମି ଦ୍ୱାରା ଧ୍ୱଂସପ୍ରାପ୍ତ ହୋଇପାରେ। ବିସ୍ଫୋରଣ କେବେ ହେବ ତାହା କହିହେବ ନାହିଁ। ହେଲେ ଚେତାବନୀ ଜାରି କରି ତିନୋଟି ଦେଶକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।